କାଟେଗୋରୀ ସିଲେକ୍ଟ କରିବା ଦ୍ୱାରା କ'ଣ ଫାଇଦା ହୋଇଥାଏ, କେଉଁ ଭିଡ଼ିଓ ପାଇଁ କେଉଁ କାଟେଗୋରୀ ସିଲେକ୍ଟ କରିବା ଆବଶ୍ୟକ, ଦେନ୍ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଦେନ୍ କାଟେଗୋରୀ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ବି ମୁଁ ସେଇ କଥା କହି ରଖୁଛି ଆପଣମାନଙ୍କୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ।
ये तो लेटेस्ट न्यूज है।
ଦେନ୍ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଟେକ୍ନିକାଲ ଓଡ଼ିଶାକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କଥା କହି ରଖୁଛି। ଏହି ଭିଡ଼ିଓ ମୁଁ ସେଇମାନଙ୍କ ପାଇଁ ବନାଉଛି, ଯେଉଁମାନେ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଭାଇ, ୟୁଟ୍ୟୁବ୍ ବିଷୟରେ କିଛି ଭିଡ଼ିଓ ବନାଅ, ୟୁଟ୍ୟୁବ୍ର କାଟେଗୋରୀ ବିଷୟରେ କିଛି ଭିଡ଼ିଓ ବନାଅ, ୟୁଟ୍ୟୁବ୍ରେ କେଉଁ କାଟେଗୋରୀ ପାଇଁ କେଉଁ ଭିଡ଼ିଓ ଅପଲୋଡ଼ କରିବା ଆବଶ୍ୟକ। ଦେନ୍ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଫାଷ୍ଟ ଅଫ୍ ଅଲ୍, କାଟେଗୋରୀ କ'ଣ? କାଟେଗୋରୀ ଏମିତି ଏକ ଜିନିଷ। କାଟେଗୋରୀ କ'ଣ କରେ? ଆପଣଙ୍କ ଭିଡ଼ିଓଟିକୁ ଫିଲ୍ଟର କରି ଭିଡ଼ିଓକୁ ଏସ୍ଇଓରେ ପରିଣତ କରିଥାଏ। ଏସ୍ଇଓ କ'ଣ? ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯାହାକି ପ୍ରଥମେ ଦେଖିବ ଯେ ଆପଣଙ୍କ ଭିଡ଼ିଓଟିକୁ କେତେ ଜଣ ସର୍ଚ୍ଚ କରୁଛନ୍ତି। ଉଦାହରଣ ସ୍ୱରୂପ, ଆପଣମାନେ ଏବେ ମୋ ଚ୍ୟାନେଲକୁ ଆସିଛନ୍ତି, ଆପଣମାନେ କ'ଣ ଦେଖୁଛନ୍ତି? ଟେକ୍ନୋଲୋଜି ବିଷୟରେ ଭିଡ଼ିଓ ଦେଖିବା ପାଇଁ ପାଉଛନ୍ତି। ମୁଁ ଟେକ୍ନୋଲୋଜି ବିଷୟରେ ଭିଡ଼ିଓ ବନାଏ। କେତେବେଳେ ବି ଆପଣମାନେ ସର୍ଚ୍ଚ କରିଥିବେ ଯେ ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ କେମିତି ପାଇବା ବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା, ଯେକୌଣସି ଟେକ୍ ରିଲେଟେଡ୍ ଯଦି ଆପଣ ସର୍ଚ୍ଚ କରୁଛନ୍ତି,
ତାହେଲେ ମୋ ଚ୍ୟାନେଲଟି ପାଇପାରିବେ।
ଉଦାହରଣ ସ୍ୱରୂପ, ଆପଣମାନେ ଯଦି ଆଜି ରାମାୟଣ ବିଷୟରେ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବ୍ କ'ଣ କରିବ? ଭିଡ଼ିଓର କାଟେଗୋରୀ ସାହାଯ୍ୟରେ ଆପଣମାନଙ୍କ ଭିଡ଼ିଓଟି ଆପଣଙ୍କ ଭିଉଅର୍ସ ପାଖକୁ ପଠାଇବ। କେମିତି? ଯଦି କେହି ଭିଉଅର୍ସ ରାମାୟଣ ବିଷୟରେ ସର୍ଚ୍ଚ କରୁଛନ୍ତି, ରାମାୟଣ ବିଷୟରେ ଆଜି ସର୍ଚ୍ଚ କଲା ପରେ ସେ କ'ଣ କରିବ? ଦିନ ଯାକ ସେଇ ରାମାୟଣ ବିଷୟରେ ଭିଡ଼ିଓ କ'ଣ କରିବ? ସେ ଭିଉଅର୍ସକୁ
ଏସ୍ଇଓ ସାହାଯ୍ୟରେ
ସଜେଷ୍ଟ କରିବ, ଯାହାଦ୍ୱାରା ଆପଣମାନଙ୍କ ଭିଡ଼ିଓଟି ଭାଇରାଲ ହେଇପାରିବ। ଦେନ୍ କାଟେଗୋରୀ ନିହାତି ସିଲେକ୍ଟ କରିବା ଆବଶ୍ୟକ। ଏବେ ତ ଜାଣିଗଲେ କାଟେଗୋରୀ ବିଷୟରେ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣମାନଙ୍କୁ। ଆପଣମାନେ କଲେଜରେ ପାଠ ପଢ଼ୁଛନ୍ତି, ଆର୍ଟ୍ସ ପଢ଼ୁଛନ୍ତି, ସାଇନ୍ସ ପଢ଼ୁଛନ୍ତି, କମର୍ସ ପଢ଼ୁଛନ୍ତି, ତିନୋଟି କାଟେଗୋରୀରେ ପଢ଼ୁଛନ୍ତି। ଆପଣମାନେ ଚାହିଁଥିଲେ ତ ସବୁକିଛି ମିଶିକି ପଢ଼ିପାରିଥାନ୍ତେ, ଯେମିତିକି ଆର୍ଟ୍ସ ପଢ଼ିଥାନ୍ତେ, ସାଇନ୍ସ ପଢ଼ିଥାନ୍ତେ, କମର୍ସ ପଢ଼ିଥାନ୍ତେ, ଯାହା ବି କିଛି ପଢ଼ିଥାନ୍ତେ, ଆପଣମାନେ ମିଶିକି ପଢ଼ିଥାନ୍ତେ। ତାକୁ କାଟେଗୋରୀରେ କ'ଣ ପାଇଁ ବିଭାଗ କରାଯାଇଛି, ଆପଣମାନେ ଏଇଠୁ ଦେଖିନିଅନ୍ତୁ। କେଉଁ ଚ୍ୟାନେଲ୍ ପାଇଁ କେଉଁ କାଟେଗୋରୀ ସିଲେକ୍ଟ କରିବା ଆବଶ୍ୟକ, ଡିଫଲ୍ଟରେ ଆପଣମାନେ କେଉଁ କାଟେଗୋରୀ ସିଲେକ୍ଟ କରିବା ଆବଶ୍ୟକ, ଏଇଠି ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରୁଥିବେ। ଦେନ୍ କାଟେଗୋରୀ ପ୍ରଥମେ କ'ଣ କରିଥାଏ? ଫିଲ୍ଟରିଂ କରିଥାଏ। ଦେନ୍ ନେକ୍ସଟରେ କ'ଣ କରିଥାଏ? ଭିଡ଼ିଓର ଯେଉଁ ଏସ୍ଇଓ ଥାଏ, ଯାହାକୁ ଆମେ କ'ଣ କହୁଛୁ? Search engine optimization. Search engine optimization ହେଉଛି ଏମିତି ଏକ ଜିନିଷ, ଆପଣମାନଙ୍କୁ ମୁଁ କହିଛି, ପୁଣି ଥରେ କହି ରଖୁଛି, ଆପଣମାନେ ଦିନ ଯାକ ଯାହା ବି ସର୍ଚ୍ଚ କରୁଛନ୍ତି, ତାହାକୁ ୟୁଟ୍ୟୁବ୍ ଆପଣମାନଙ୍କୁ ଦେଖିବା ପାଇଁ ବାରମ୍ବାର ସଜେଷ୍ଟ କରିବ। ଦେନ୍ କାଟେଗୋରୀ ଚୁଜ୍ କରିବା ଦ୍ୱାରା ଆପଣମାନଙ୍କ ଭିଡ଼ିଓଟି ଭାଇରାଲ ହୋଇଥାଏ। ଦେନ୍ ଆଉ ଗୋଟେ କଥା କହି ରଖୁଛି, ଏଇଟା ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଯେକୌଣସି ସମୟରେ ଭିଡ଼ିଓ ବନାଉଥାନ୍ତୁ ନା କାହିଁକି, ଆପଣମାନେ କ'ଣ କରିବେ? ସବୁବେଳେ ଗୋଟେ କାଟେଗୋରୀକୁ ନେଇ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଟ୍ରାଏ କରିବେ।
ଯେହେତୁ ଏଇଟା ମୋର ଟେକ୍ ରିଲେଟେଡ଼୍ ଚ୍ୟାନେଲ୍, ସେଥିପାଇଁ ମୁଁ କାଟେଗୋରୀ କ'ଣ ସିଲେକ୍ଟ କରିଛି? Science and technology. ସେଇଭଳି ଭାବରେ ଆପଣମାନେ ଯଦି ଟେକ୍ ରିଲେଟେଡ଼୍ ଚ୍ୟାନେଲ୍ ବନାଉଛନ୍ତି, ଆପଣମାନେ ବି ସେମିତି ସିଲେକ୍ଟ କରିବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଦେନ୍ ସେଇଭଳି ଭାବରେ ଆପଣମାନେ ଯଦି ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ କେଉଁ କାଟେଗୋରୀ ସିଲେକ୍ଟ କରି ରଖିପାରିବେ? ପିପୁଲ୍ ଆଣ୍ଡ ବ୍ଲଗ୍ର କାଟେଗୋରୀ ସିଲେକ୍ଟ କରି ରଖିପାରିବେ।
ଏଇଟା ମୋର ଟେକ୍ ରିଲେଟେଡ୍ ଚ୍ୟାନେଲ୍। ମୁଁ କ'ଣ କରିବି? ଏଥିରେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ତାହାକୁ ଦେଖିବେ କି? ଦେଖିବେ ନାହିଁ। କାରଣ ଆପଣମାନଙ୍କୁ କ'ଣ ଦରକାର? ଟେକ୍ ରିଲେଟେଡ୍ ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ମୁଁ ଯଦି ବ୍ଲଗ୍ ଭିଡ଼ିଓଟି ଅପଲୋଡ଼ କରିଦେବି, ଆପଣମାନେ କ'ଣ କରିବେ? ଦେଖିବେ ନାହିଁ, ଯାହାଦ୍ୱାରା
ଭିଡ଼ିଓରେ ଜମା ବି ଭ୍ୟୁ ଆସିବ ନାହିଁ, ଯାହାଦ୍ୱାରା ଭିଡ଼ିଓଟି ଭାଇରାଲ ହେଇପାରିବ ନାହିଁ।
ଆପଣମାନେ ଚ୍ୟାନେଲର କାଟେଗୋରୀ ସିଲେକ୍ଟ କରନ୍ତୁ।
ୟୁଟ୍ୟୁବ୍ କହୁଛି ଯେ ପ୍ରତ୍ୟେକ ଭିଡ଼ିଓର କାଟେଗୋରୀ ସିଲେକ୍ଟ କରି ଭିଡ଼ିଓଟିକୁ ଅପଲୋଡ଼ କରନ୍ତୁ। ହଁ, ୟୁଟ୍ୟୁବ୍ ଏହା ବି କହୁଛି ଯେ ପ୍ରତ୍ୟେକ ଚ୍ୟାନେଲ୍ ପାଇଁ ଗୋଟେ ଗୋଟେ କାଟେଗୋରୀ ଡିଫଲ୍ଟରେ ସିଲେକ୍ଟ କରି ରଖିଦେବା ଦରକାର, ଯାହାଦ୍ୱାରା ଆମକୁ ବହୁତ ହେଲ୍ପ ମିଳିଥାଏ ଭିଡ଼ିଓ ଭାଇରାଲ ହେବାରେ। ହଁ, ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଆପଣମାନେ ବ୍ଲଗ୍ ଚ୍ୟାନେଲ୍ ପାଇଁ ବ୍ଲଗ୍ ଭିଡ଼ିଓ ହିଁ ଅପଲୋଡ଼ କରିବେ, ଟେକ୍ ଚ୍ୟାନେଲ୍ ପାଇଁ ଟେକ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବେ ଏବଂ ଏଜୁକେସନ୍ ଚ୍ୟାନେଲ୍ ପାଇଁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ନେଇ ଅପଲୋଡ଼ କରିପାରିବେ।
ନେକ୍ସଟ ଭିଡ଼ିଓରେ କେଉଁ ଚ୍ୟାନେଲ୍ ପାଇଁ କେଉଁ କାଟେଗୋରୀ ସିଲେକ୍ଟ କରିବା ଉଚିତ, ଭିଡ଼ିଓରେ କମେଣ୍ଟ କରନ୍ତୁ। ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓରେ କେଉଁ କାଟେଗୋରୀ ସିଲେକ୍ଟ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। କଥା ହେଉଛି, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡିଫଲ୍ଟ କାଟେଗୋରୀ କେମିତି ସିଲେକ୍ଟ କରି ରଖିପାରିବା। ତ ଚାଲନ୍ତୁ, ମୁଁ ମୋବାଇଲଟି ନେଇ ଆସିଛି। ବର୍ତ୍ତମାନ କ'ଣ କରିବି? ମୋବାଇଲର ଡାଟାଟିକୁ ଅନ୍ କରିନେବି। ଡାଟାଟିକୁ ଅନ୍ କରି କ'ଣ କରିବି? ଆପଣମାନଙ୍କୁ ସ୍କ୍ରିନ୍ଟି ସେୟାର କରିଦେଉଛି, ଦେଖନ୍ତୁ। ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ କ୍ରୋମ୍ ବ୍ରାଉଜରଟି ଓପନ୍ କରିବି। ଓପନ୍ କଲା ପରେ କ'ଣ କରିବି? ଏଠି ସର୍ଚ୍ଚ କରିବି YouTube Creator Studio dashboard। Then search କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟି ଆସିବ, ସେଇ ଅପସନ୍ରେ କ୍ଲିକ୍ କରିବା। ସେଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ କୋଣରେ ଦେଖନ୍ତୁ, ସେଟିଂର ଚିହ୍ନ ଆସୁଛି। ସେଥିରେ ବର୍ତ୍ତମାନ କ'ଣ କରିବା? କ୍ଲିକ୍ କରିବା। ଆପଣ ଦେଖିପାରୁଥିବେ, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଯେଉଁ ଅଛି ଅପଲୋଡ଼ ଡିଫଲ୍ଟସ୍ ଯେଉଁ ଅପସନ୍ଟି ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଯେଉଁ ଆସୁଛି ଆଡ଼ଭାନ୍ସ ସେଟିଂ ଯେଉଁ ଅପସନ୍ଟି ଆସୁଛି, ଦେଖନ୍ତୁ। ତାପରେ କ'ଣ ଆସୁଛି? ଲାଇସେନ୍ସ ଆସୁଛି। ଦେନ୍ କ'ଣ ଆସୁଛି? ରାଇଟ୍ ସାଇଡ଼୍ରେ କାଟେଗୋରୀ ଆସୁଛି। ଦେନ୍ ଆପଣ କ'ଣ କରିବେ? କାଟେଗୋରୀରେ କ୍ଲିକ୍ କରିବେ। କାଟେଗୋରୀ କ୍ଲିକ୍ କରି ଆପଣମାନଙ୍କର ଯେଉଁ କାଟେଗୋରୀର ଚ୍ୟାନେଲ୍, ସେଇ କାଟେଗୋରୀଟିକୁ ସିଲେକ୍ଟ କରିନେବେ। ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ ଯଦି କରନ୍ତି, କେଉଁ ଚ୍ୟାନେଲ୍ ପାଇଁ କେଉଁ କାଟେଗୋରୀ ସିଲେକ୍ଟ କରିବା ଉଚିତ, ନେକ୍ସଟ ଭିଡ଼ିଓରେ ମୁଁ ଜଣାଇଦେବି। ଦେନ୍ ଜମା ବି ଚିନ୍ତା କରନ୍ତୁ ନାହିଁ, ଆପଣମାନେ କାଟେଗୋରୀକୁ ସିଲେକ୍ଟ କରିପାରିବେ। ଦେନ୍ ଆପଣମାନଙ୍କୁ ପୁଣି ଥରେ ମୁଁ ସେଇ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ହେଉ କି ଟେକ୍ ରିଲେଟେଡ୍ ଯେକୌଣସି ଭିଡ଼ିଓ ଆପଣମାନେ ଓଡ଼ିଆରେ ପାଇପାରିବେ। ଦେନ୍ ଭିଡ଼ିଓରେ ଯଦି କିଛି ଭୁଲ ଥାଏ, ଆପଣମାନେ କ୍ଷମା କରିଦେବେ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.